Hello everyone, welcome to our channel Sardha Sarala Math. ଆଜି ଆମେ ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣ ଅନୁଶୀଳନୀ 2Bର 11 ନମ୍ବର କରିବା ପିଲାମାନେ। ତା ପୂର୍ବରୁ ଟିକେ ଦେଖ ପିଲାମାନେ, ଯଦି ତୁମମାନଙ୍କୁ 6ରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ଅଛି, ନହେଲେ କିଛି ଗଣିତ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏପରି ଗୋଟିଏ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କରିଲେ ତୁମେମାନେ ମୋ ଚ୍ୟାନେଲକୁ ଆସିବ। ପିଲାମାନେ, ଏଠି ଦେଖ ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ମୁଁ ଏଠାରେ 6ରୁ 10th class ଯାଇ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ସେଇ ସେକ୍ସନ୍କୁ ଯାଇ ତୁମେମାନେ ତୁମ କ୍ଲାସ୍ର ଭିଡ଼ିଓ ଦେଖିପାରିବ। 6ରୁ ଦେଖ 10th class ଯାଇ ଅଲଗା ସେକ୍ସନ୍ କରିଦେଇଛି। ଦେଖ, ଏବେ ମନେକର 10th କ୍ଲାସ୍ର କିଛି ଗଣିତରେ ଡାଉଟ୍ ରହିଲା, ଦେଖ 10th କ୍ଲାସ୍ର ଯେଉଁ ଭିଡ଼ିଓ ଦେଖିବାର ଅଛି, ତାହେଲେ ଏଇ 10th କ୍ଲାସ୍ର ସେକ୍ସନ୍କୁ ଯିବ। ଏଠାରେ ମୁଁ 10th କ୍ଲାସ୍ର ଭିଡ଼ିଓ ବନେଇ ପ୍ଲେଲିଷ୍ଟ ବନେଇ ରଖିଛି। ପିଲାମାନେ, ତୁମମାନଙ୍କୁ ଯାହା ଦେଖିବାର ଅଛି ଦେଖିବ। ଯଦି କିଛି ଡାଉଟ୍ ରହିଲା, ତାହେଲେ ଦେଖ କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓର ଦେଖ ତଳେ ପିଲାମାନେ ଏପରି କମେଣ୍ଟ ସେକ୍ସନ୍ ଅଛି। ଏଇ କମେଣ୍ଟ ସେକ୍ସନରେ ଦେଖ ତୁମେମାନେ ମୋତେ କମେଣ୍ଟ କରିପାରିବ। କମେଣ୍ଟରେ ଦେଖ ଏଡ୍ ପବ୍ଲିକ୍ କମେଣ୍ଟ ଅଛି। ଏଇ ପବ୍ଲିକ୍ କମେଣ୍ଟରେ ଯାଇ ଦେଖିବ ତୁମମାନଙ୍କୁ କେଉଁ ଅନୁଶୀଳନୀର କେଉଁ ନମ୍ବରରେ ଡାଉଟ୍ ଅଛି। କ୍ଲାସ୍ ଲେଖିବ, ନମ୍ବର ସରି ଅନୁଶୀଳନୀ ଲେଖିବ ଆଉ ଡାଉଟ୍ ନମ୍ବର ଲେଖିବ। କ୍ଲାସ୍, ଚାପ୍ଟର ଆଉ ନମ୍ବର ମୋତେ ଲେଖି ପଠାଇଲେ ଏଇ କମେଣ୍ଟ ବକ୍ସରେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିପାରିବି। ଆଉ ଯଦି ଦେଖ ପିଲାମାନେ, ତୁମମାନଙ୍କୁ ମୋର ଡେଲି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ନହେଲେ ଯାହା ମୁଁ ୟୁଟ୍ୟୁବରେ ପଢ଼ୁଛି, ତାହା ଯଦି ଦେଖିବାର ଅଛି, ତାହେଲେ ଦେଖ ଏଇ ସବସ୍କ୍ରାଇବ୍ ବଟନ୍ ଅଛି ଏଠାରେ। ତ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କଲେ ଏପରି ଗୋଟିଏ ବେଲ୍ ଆସିବ। ଏଇ ବେଲ୍କୁ ଟେପ୍ କଲେ ପିଲାମାନେ ଅଲ୍ ଆସିବ। ଏଇ ଅଲ୍କୁ ଟେପ୍ କରିଲେ ମୁଁ ଯାହା ଡେଲି ଭିଡ଼ିଓ ଅପଲୋଡ଼ କରୁଛି ତାହା ତୁମେମାନେ ପ୍ରଥମେ ଦେଖିପାରିବ। ତ ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କ'ଣ କହିଲା? ଏକ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି ଘଣ୍ଟା। ଏହା ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରି ପୁନଶ୍ଚ ଫେରି ଆସିବାକୁ 4 ଘଣ୍ଟା 30 ମିନିଟ୍ ସମୟ ନେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଦେଖ ପିଲାମାନେ, ଏବେ ଗୋଟିଏ କ'ଣ ଯେ ନଦୀ ଅଛି। ଏଇ ନଦୀରେ ଦେଖ ଜଳ ଅଛି। ଏଇ ଜଳରେ ନୌକା ଗୋଟିଏ ସ୍ପିଡ଼ରେ ଯାଉଥିବ, ଜଳର ଗୋଟିଏ ସ୍ପିଡ଼ ଥିବ। ଏହା ଗୋଟିଏ ନୌକା। ଏଥିରେ ନୌକା ଗୋଟିଏ ସ୍ପିଡ଼ରେ ଯାଉଥିବ, ତାର ସ୍ପିଡ଼ ଅଲଗା, ଜଳର ସ୍ପିଡ଼ ଅଲଗା। ଜଳର ସ୍ପିଡ଼ ଆଉ ନୌକାର ସ୍ପିଡ଼ ସେମ୍ ସାଇଡ଼୍ ରହିଲା, ତାହେଲେ ନୌକାଟା ସ୍ପିଡ଼ରେ ଯିବ ନା ନାହିଁ? ତାହେଲେ ସେମ୍ ସ୍ପିଡ଼ ରହିଲା, ସେମ୍ ସାଇଡ଼୍ ରହିଲା ନୌକା ଆଉ କ'ଣ ପିଲାମାନେ ଜଳର ସ୍ପିଡ଼ ବା ବେଗ କ'ଣ ରହିଲା ପିଲାମାନେ? ସେମ୍ ସାଇଡ଼୍ ରହିଲା। ତାହେଲେ ଆମେ ତାକୁ କ'ଣ କହିବା? ଅନୁକୂଳ। ଅନୁକୂଳ ମାନେ ଦୁଇଟା ଜାଗାର ବେଗ ରହିବ କ'ଣ ସେମ୍ ଡାଇରେକ୍ସନ୍ ରହିଥିବ। ତାହେଲେ ଆମେ କ'ଣ କରିବା? ସ୍ପିଡ଼ରେ ଯାଇପାରିବା। ଦୁଇଟା ସ୍ପିଡ଼ ମିଶିଗଲା ତ ସ୍ପିଡ଼ ବଢ଼ିଗଲା। ତାହେଲେ କ'ଣ ହେବ? ସ୍ପିଡ଼ରେ ବଢ଼ିଗଲା ମାନେ ଆମକୁ କ'ଣ ରହିବ? ଜଲ୍ଦି ଯିବା ମାନେ କ'ଣ ଲାଗିବ? ଟାଇମ୍ କମ୍ ଲାଗିବ। ଏହାକୁ କ'ଣ କୁହାଯାଏ? ଅନୁକୂଳ। ନୌକାର ଗତି ପ୍ଲସ୍ କ'ଣ ପିଲାମାନେ? ନୌକାର ସ୍ପିଡ଼ ପ୍ଲସ୍ କ'ଣ ପିଲାମାନେ? ଜଳର ସ୍ପିଡ଼, ଜଳର ବେଗ। ସେମିତି ଅପୋଜିଟ୍ ସାଇଡ଼୍ରେ ଯଦି ଦେଖ ନୌକାର ଜଳର ସ୍ପିଡ଼ ଏଇ ସାଇଡ଼୍ରେ ଅଛି, ମାତ୍ର ନୌକାଟା ଯଦି ଏଇ ସାଇଡ଼୍ ଆସିଲା, ମାନେ ତାର ଅପୋଜିଟ୍ ଡାଇରେକ୍ସନ୍ ଯିବ, ତାହେଲେ କ'ଣ ହେବ ପିଲାମାନେ? ଅପୋଜିଟ୍ ମାନେ ତାର ବିପରୀତ ଡାଇରେକ୍ସନ୍ ଯଦି ଆସିଲା, ତାହେଲେ ଆମର କ'ଣ କହିବା ତାକୁ? ପ୍ରତିକୂଳ। କ'ଣ କହିବା ପିଲାମାନେ? ପ୍ରତିକୂଳ। ତାହେଲେ କ'ଣ ହେବ? ମାଇନସ୍ ହେଇଯିବ। ନୌକାର ସ୍ପିଡ଼ ଯାହା ଥିବ ଆମେ ତାକୁ ଅଧିକ ଆଉ ଟିକେ ଦେବା, ସରି ସ୍ପିଡ଼ଟା କ'ଣ ହେଇଯିବ ପିଲାମାନେ? କମିଯିବ। ଏଇ ସ୍ପିଡ଼ଟା କେଉଁ ସ୍ପିଡ଼ଟା ମିଶିବନି ନାହିଁ ତାହିଁରେ। କେଉଁ ସ୍ପିଡ଼? ଜଳର ସ୍ପିଡ଼ ମିଶିବନି। ତାହେଲେ ଆମେ ତାହିଁରେ କ'ଣ ଲେଖିବା? 15 ମାଇନସ୍ ଏକ୍ସ। ବୁଝିଲ ନା ନାହିଁ? ସ୍ପିଡ଼ ଯଦି ସେମ୍ ରହିଲା, ଟାଇମ୍ ଆମକୁ କ'ଣ ଲାଗିବ ପିଲାମାନେ? କମ୍ ଲାଗିବ। ସ୍ପିଡ଼ ଯଦି କ'ଣ ହେଇଗଲା? କମିଗଲା, ଜଳର ସ୍ପିଡ଼ ଯଦି ସେଥିରେ ମିଶିଗଲାନି, ତାହେଲେ ଆମକୁ ଟାଇମ୍ କ'ଣ ଲାଗିବ? ଅଧିକ ଲାଗିବ। ତ ସିଏ କ'ଣ କହିଲା ଦେଖ, ବେଗ ସ୍ଥିର ଜଳରେ ବେଗ, ଖାଲି ନୌକାର ବେଗ କେତେ ଦେଲା ପିଲାମାନେ? 15। ତାହେଲେ ଆମେ ସ୍ରୋତର ବେଗକୁ କ'ଣ ନେବା ପିଲାମାନେ? ଦେଖ, ମନେକର ଜଳର ବେଗ, ଜଳ ସ୍ରୋତର ବେଗ ଆମେ କ'ଣ ନେବା? ଏକ୍ସ ନେବା। କ'ଣ ନେବା ପିଲାମାନେ? ଏକ୍ସ। ଜଳ ସ୍ରୋତର ବେଗକୁ ଆମେ କ'ଣ ନେବା? ଜଳ ସ୍ରୋତର ବେଗ ଘଣ୍ଟା ପ୍ରତି, ଏକ ଘଣ୍ଟା, ଘଣ୍ଟା ପ୍ରତି କେତେ ହେବ? X kilometre. ଆଉ ଗୋଟେ ସୂତ୍ର ଦେଖ ପିଲାମାନେ, ବେଗ ବା ସ୍ପିଡ ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଛନ୍ତି? ଦୂରତା ବାଇ ସମୟ, distance by time, distance by time. Speed S equal to କ'ଣ ପିଲାମାନେ? Distance by time. ସେମିତି ଟାଇମ୍ ଇକ୍ୱାଲ୍ ଟୁ କ'ଣ ହେବ? ସମୟ। ଟାଇମ୍ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? ଦୂରତା ବାଇ ବେଗ। ଏଇ ଫର୍ମୁଲାଟି ମନେ ରଖ। ତାପରେ ଦେଖ ପିଲାମାନେ, ଆମେ ସ୍ଥିର ଜଳରେ ନୌକାର ବେଗ କେତେ ପିଲାମାନେ? ନୌକାର ବେଗ ଘଣ୍ଟା ପ୍ରତି କେତେ? 15 କିଲୋମିଟର। ସେ କ'ଣ କହିଲା? ଅନୁକୂଳରେ କେତେ ହେବ ପିଲାମାନେ? ମୁଁ କ'ଣ କହିଥିଲି? ଅନୁକୂଳ ମାନେ କ'ଣ ହେବ?
ଅନୁକୂଳରେ ଦୁଇଟା ଯାକ ସ୍ପିଡ୍ ମିଶିଯିବ। ଅନୁକୂଳରେ କ'ଣ ହେବ? 15 ପ୍ଲସ୍ ଏକ୍ସ କିଲୋମିଟର କେତେ ପ୍ରତି ଘଣ୍ଟାରେ। ସେହିପରି ପ୍ରତିକୂଳରେ କ'ଣ ହେବ ପିଲାମାନେ? ମାଇନସ୍ ହେବ, ଅପୋଜିଟ୍ ଡାଇରେକ୍ସନରେ ଯାଉଛି ନା ନାହିଁ? ତାହେଲେ ପ୍ରତିକୂଳ କ'ଣ ହେବ? 15 ମାଇନସ୍ ଏକ୍ସ କ'ଣ ହେବ ପିଲାମାନେ? କିଲୋମିଟର ପ୍ରତି ଘଣ୍ଟା। ସେ କ'ଣ କହିଲା? ତାକୁ ପ୍ରତିକୂଳକୁ ଯିବା ପାଇଁ 30 କିଲୋମିଟର, ମାନେ ଆମ ଦୂରତା କେତେ ହେଲା ପିଲାମାନେ? 30। ତ ଅତିକ୍ରମ କରି ପୁନଶ୍ଚ ଫେରି ଆସିବାକୁ ତାକୁ କେତେ ସମୟ ଲାଗୁଛି? ଟି ଲାଗୁଛି କେତେ ପିଲାମାନେ? 4 ଘଣ୍ଟା 30 ମିନିଟ୍। ତ ଅନୁକୂଳରେ ଯିବା ପାଇଁ ତାକୁ କେତେ ଟାଇମ୍ ଲାଗିବ କୁହ? କେଉଁ ଅନୁକୂଳ ଯିବା ପାଇଁ କେତେ ଟାଇମ୍ ଲାଗିବ? ଦୂରତା ବାଇ ସମୟ। ଦୂରତା କେତେ ପିଲାମାନେ? 30 ବାଇ ସମୟ କେତେ ଅଛି ଆମ, ସରି, ଦୂରତା ବାଇ ବେଗ। ସମୟ ଆଣିବା ପାଇଁ କ'ଣ ପିଲାମାନେ? ତାକୁ ଟାଇମ୍ ଆମର ଦେଇଛି କେତେ? 4 ଘଣ୍ଟା 30 ମିନିଟ୍। ଦୁଇଟା ଯାକ ମିଶିଲେ ଆସିବ। ତ ଏହା ପାଇଁ ଟାଇମ୍ କେତେ ଆସିବ? ଦୂରତା ବାଇ ସମୟ, ଦୂରତା ବାଇ ବେଗ। ବେଗ ଆମର କେତେ ଅଛି? 15 ପ୍ଲସ୍ ଏକ୍ସ ପ୍ଲସ୍ ପୁଣି ଏହା ପାଇଁ ସମୟ କେତେ ପିଲାମାନେ? ପ୍ରତିକୂଳରେ ଯିବା ପାଇଁ ଦୂରତା ବାଇ ବେଗ, ଆର ବେଗ କେତେ ଅଛି? 15 ମାଇନସ୍ ଏକ୍ସ। ଏଇ ଦୁଇଟା ଯାକ ମିଶିଲେ ଗଲା, ପୁଣି ରିଟର୍ନ ଆସିଲା। ଆସିବା କେତେ ଲାଗିଲା ପିଲାମାନେ? 4 ଘଣ୍ଟା 30। ତ 4 ଘଣ୍ଟା 30 ମିନିଟ୍କୁ ଆମେ 60ରେ ହରଣ କରିପାରିବା। ଘଣ୍ଟାରେ କନଭର୍ଟ କରିବା ପାଇଁ କ'ଣ କରିବା? ହରଣ କରିବା। ତ କଟ୍ କଲେ 0 0 କଟିଲା, 3 1 3 ଦୁଗୁଣେ 4.1/2। ଏଥିରେ ଆମେ ଯଦି ଏଲସିଏମ୍ ବାହାର କରିବା କ'ଣ ଆସିବ ଦେଖ ପିଲାମାନେ? 15 ପ୍ଲସ୍ ଏକ୍ସ ଆସିବ, 15 ମାଇନସ୍ ଏକ୍ସ ଆସିବ। ତ ଏଥିରେ ଆମର 15 ପ୍ଲସ୍ ଏକ୍ସ ଅଛି, ଏଲସିଏମ୍ କାଢ଼ିଲେ କ'ଣ ଆସିବ? 15 plus x, 15 minus x। ତ ଏଥିରେ ଆମର 15 ପ୍ଲସ୍ ଏକ୍ସ ଅଛି, 30ରେ ଆମେ କ'ଣ ଗୁଣନ କରିବା? 15 ମାଇନସ୍ ଏକ୍ସ ଗୁଣନ କରିବା ଏଇ ସାଇଡ଼୍ରେ। ଏଥିରେ କ'ଣ ଗୁଣନ କରିବା? 15 ପ୍ଲସ୍ ଏକ୍ସ ଗୁଣନ କରିବା। ଏଥିରେ ଆମର କ'ଣ ଥିଲା ପିଲାମାନେ? 4.1/2 ଅଛି, ତ 2 ଚଉକୁ 8 ପ୍ଲସ୍ 1 କେତେ ହେବ? 9/2 ହେବ। ତ ଗୁଣନ କର, 30 ଇଣ୍ଟୁ ଏକ୍ସ, 30 ଇଣ୍ଟୁ 15 କ'ଣ ହେବ ପିଲାମାନେ? 450। 30 ଇଣ୍ଟୁ ଏକ୍ସ କେତେ ହେବ? 30 ଏକ୍ସ। 30 ଇଣ୍ଟୁ 15 କେତେ ହେବ? 450। 30 ଇଣ୍ଟୁ ଏକ୍ସ କେତେ ହେବ? ପ୍ଲସ୍ 30 ଏକ୍ସ ବାଇ, ଦେଖ ଏଇ ପାର୍ଟ କ'ଣ ଅଛି? ଏହା ବଜ୍ର ଗୁଣନ ହେବ ନା ନାହିଁ? ଏଇ ପାର୍ଟ ସହିତ କ'ଣ ଗୁଣନ ହେବ ପିଲାମାନେ? 2 ଗୁଣନ ହେବ। ଏଇ ପାର୍ଟଟି କାହା ସହିତ ଗୁଣନ ହେବ? 9 ସହିତ ଗୁଣନ ହେବ। ତାହେଲେ ଏହାର କ'ଣ? A plus B, A minus B, A ର ସ୍କୋୟାର ମାଇନସ୍ ବି ର ସ୍କୋୟାର, 15ର ସ୍କୋୟାର ମାଇନସ୍ ଏକ୍ସ ର ସ୍କୋୟାର କାହା ସହିତ ଗୁଣନ ହେବ ପିଲାମାନେ? 9 ସହିତ ଗୁଣନ ହେବ। ତାହେଲେ କ'ଣ ହେବ ଦେଖ, ଏଇଟା 30 ଏକ୍ସ 30 ଏକ୍ସ କଟିଗଲା। ତାହେଲେ ଏଥିରେ କ'ଣ ରହିଲା? 900 400 450 ଇଣ୍ଟୁ 4 କ'ଣ ହେବ? 450 ପ୍ଲସ୍ 450 କେତେ ହେବ? 9 ହେବ ନା ନାହିଁ? 900 ଗୁଣନ କେତେ ପିଲାମାନେ? 2 ଅଛି, ଇକ୍ୱାଲ୍ ଟୁ ଏଥିରେ କ'ଣ ହେବ? 15 ସ୍କୋୟାର କେତେ? 225। ଏଥିରେ କ'ଣ ଅଛି? ଏକ୍ସ ସ୍କୋୟାର ରହିଲା। ଏଇ 9କୁ ଆମେ କ'ଣ କରିବା ଦେଖ ପିଲାମାନେ, ଏପଟ ସାଇଡ଼୍ ଆଣି ଡିଭାଇଡ଼ କରିଦେବା। ତାହେଲେ କ'ଣ ହେବ? ଲେଫ୍ଟରେ ରାଇଟ୍ରେ ଥିଲା 9 ଗୁଣନ, ରାଇଟ୍ରେ ଆସିଲେ କ'ଣ ହେବ? ହରଣ ହେଇଯିବ। ଲେଫ୍ଟରେ ଆସିଲେ ହରଣ ହେଇଯିବ। ତ 9କୁ ଏଇଟା କଟିଲେ କେତେ ଆସିବ? 100 ଆସୁଛି। ତାହେଲେ କ'ଣ ହେଇଗଲା? 200 ଇକ୍ୱାଲ୍ ଟୁ କେତେ ପିଲାମାନେ? 225 ମାଇନସ୍ ଏକ୍ସ ସ୍କୋୟାର। ତ ଗୋଟିଏ ସାଇଡ଼୍ କରିଦିଅ, ଏଇ ସାଇଡ଼୍କୁ ପୁରା ଏପଟ ସାଇଡ଼୍ ଆଣିଦିଅ। ତାହେଲେ କ'ଣ ଦେଖ, ଏକ୍ସର ସ୍କୋୟାର ମାଇନସ୍ 225, ଏଥିରେ କ'ଣ ଥିଲା? ପ୍ଲସ୍ 200 ଇକ୍ୱାଲ୍ ଟୁ କ'ଣ ପିଲାମାନେ? 0। ତାହେଲେ x square minus 225ରୁ 200 ଗଲେ କେତେ ଆସିବ? ମାଇନସ୍ 25 ଆସିବ ନା ନାହିଁ? Equal to 0। X square equal to କ'ଣ ହେବ ପିଲାମାନେ? ପ୍ଲସ୍ 25। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିବ ପିଲାମାନେ? ରୁଟ୍ ଓଭର 25। ତାହେଲେ କ'ଣ ହେବ? ପ୍ଲସ୍ ଅର୍ ମାଇନସ୍ 5। ବେଗ ଆମର ଆଣିବାକୁ କହିଛି, ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ସ୍ରୋତର ଆମେ କେତେ ନେଇଛନ୍ତି? ଏକ୍ସ ନେଇଛନ୍ତି। ତାହେଲେ ଏକ୍ସ ଆମର କେତେ ଆସିଲା? ପ୍ଲସ୍ ଅର୍ ମାଇନସ୍ 5। କେବେ ବି ବେଗ କ'ଣ ହେବନି? ମାଇନସ୍ ହେବନି। ତାହେଲେ ଆମର ବେଗ କ'ଣ ଆସିବ? ସ୍ରୋତର ବେଗ କ'ଣ ଆସିବ ପିଲାମାନେ? ପ୍ଲସ୍ 5 କିଲୋମିଟର ଘଣ୍ଟା ପ୍ରତି। ନେକ୍ସଟ ନମ୍ବର ଦେଖ କ'ଣ ଅଛି। ଗୋଟିଏ ଶ୍ରେଣୀରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାଗରେ ବଣ୍ଟାଗଲା। ଛାତ୍ର ସଂଖ୍ୟା ଆମକୁ ଜଣା ନାହିଁ, ତାହେଲେ ଆମେ କ'ଣ ନେବା? ମନେକର ଛାତ୍ର ସଂଖ୍ୟା, ମନେକର ଛାତ୍ର ସଂଖ୍ୟା କ'ଣ ପିଲାମାନେ? ଏକ୍ସ। ଛାତ୍ର ଜଣା ନାହିଁ, ନହେଲେ ଏକ୍ସ। ତ କ'ଣ କେତେ ଟଙ୍କା ବଣ୍ଟାଗଲା? 250 ବଣ୍ଟାଗଲା। ତ ଜଣକୁ କେତେ ପଡ଼ିବ? 250 ଟଙ୍କାକୁ ବାଣ୍ଟିଲେ ଜଣେ ଜଣେ କେତେ ପାଇବେ? ଜଣେ ପାଇବ କେତେ ପାଇବ ପିଲାମାନେ? ଟୋଟାଲ 250ରୁ ଏକ୍ସ ଡିଭାଇଡ଼ କର, ଟୋଟାଲ କେତେ ନମ୍ବର ଅଛନ୍ତି? ଛାତ୍ର ସଂଖ୍ୟା ଏକ୍ସ ଅଛନ୍ତି। 250କୁ ଏକ୍ସରେ ଡିଭାଇଡ଼ କଲେ ଜଣେ ଜଣେ କେତେ ପାଇବା ଆସିବ। ତାପରେ କ'ଣ କହିଲା? ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ ତାହେଲେ କ'ଣ ହେବ? ଅଧିକ କେତେ ଜଣ ପିଲାମାନେ? ଅଧିକ 25 ଜଣ ଛାତ୍ର ଥିଲେ, 25 ଜଣ ଛାତ୍ର ମିଶିଲେ କ'ଣ ହେବ ପିଲାମାନେ? ଏକ୍ସ ପ୍ଲସ୍ 25 ହେଇଯିବ। ତେବେ ପ୍ରତ୍ୟେକ 0.50 ପଇସା, 0.50 ଟଙ୍କା କ'ଣ ଲେଖିଥାନ୍ତେ? କମ୍ ପାଇଥାନ୍ତେ। 25 ଜଣ ଛାତ୍ର ଥାନ୍ତେ ତାହେଲେ ଜଣକୁ କେତେ ମିଳିଥାନ୍ତା? 250କୁ ଭାଗ କଲେ କ'ଣ? 250 ଟଙ୍କାକୁ ବାଣ୍ଟିଲେ ଜଣକେ କେତେ ପାଇବ ପିଲାମାନେ? ବାଣ୍ଟିଲେ ଜଣେ ପାଇବ, ବଢ଼ିଗଲେ ତ 250 ବାଇ ଏକ୍ସ ପ୍ଲସ୍ 25। ଦେଖ, କମ୍ ଥିଲେ ଜଣ ଜଣକୁ ଅଧିକ ମିଳିବ, ଅଧିକ ଜଣ ହେଇଗଲା ମାନେ ଜଣ ଜଣକୁ କମ୍ ମିଳିବ ନା ନାହିଁ? ତ ଏମାନଙ୍କୁ ଅଧିକ ଅଧିକ ମିଳୁଥିବ। ଯେତେବେଳେ ମିଶିଗଲେ ଆଉ 25 ଜଣ, ସେମାନଙ୍କୁ କ'ଣ ହେଇଯିବ? କମିଯିବ। ତା ସେମାନଙ୍କ ଭିତରେ ଡିଫରେନ୍ସ କେତେ ଦେଲା ପିଲାମାନେ? 0.50। ତମେ ଏମାନଙ୍କୁ ଅଧିକ ମିଳୁଛି, ଏମାନଙ୍କୁ କମ୍ ମିଳିଲା। କାହିଁକି? ସଂଖ୍ୟା ବଢ଼ିଗଲା। ଛାତ୍ର ସଂଖ୍ୟା ଯେତେବେଳେ କମ୍ ଥିବ, ସେତେବେଳେ ସେମାନଙ୍କୁ ଅଧିକ ମିଳୁଥିବ। ବଢ଼ିଗଲେ କ'ଣ ହେଇଯିବ? କମିଯିବ। ତ ଏଇଟାକୁ ଏଇଟାରେ ମାଇନସ୍ କଲେ କ'ଣ ଆସିବ ଆମର? 0.050 ଆସିବ। ତ କେଉଁଥିରୁ କେଉଁଥିରୁ ମାଇନସ୍ କରିବା? 250 by x minus 250 by x plus 25। Minus କଲେ କ'ଣ ଆସିବ ପିଲାମାନେ? 0.50 ଲେଖିବା ଯାହା ଅର୍ 1/2 ଲେଖିବା ତାହା ନା ନାହିଁ? 50 ବାଇ କେତେ ହେବ? 100 ହେବ। ଏମିତି ଲେଖିବ ନା ନାହିଁ? 50 ବାଇ 100। ତ କଟିଲେ କ'ଣ ହେଉଛି? 5 ଦୁଗୁଣେ 10, 1/2। ତାହେଲେ ଗୁଣନ କର, LCM ବାହାର କର। ଏକ୍ସ ଆଉ 25ର କ'ଣ ବାହାରିବ? ଏକ୍ସ ପ୍ଲସ୍ 25, ଏକ୍ସ ଆଉ 25। ଏଥିରେ ଗୁଣନ କଲେ କ'ଣ ଆସିବ ପିଲାମାନେ? ଦେଖ, 250କୁ କମନ୍ ନେଇଯାଅ, ଗୁଣନ କର ନା, ତାହେଲେ କ'ଣ ରହିବ? 250, 250 କମନ୍ ନେଇଗଲେ ତ ଏଥିରେ ଏକ୍ସ ଅଛି ମାନେ ଏକ୍ସ ପ୍ଲସ୍ 25 ରହିବ। ଏଥିରେ ଏକ୍ସ ପ୍ଲସ୍ 25 ଅଛି ମାନେ କ'ଣ ରହିବ? ଏକ୍ସ ରହିବ। ଦେଖ, ଏଥିରେ ଏକ୍ସ ଥିଲା ତ ଏକ୍ସ ପ୍ଲସ୍ 25 ଏଥିରେ ଗୁଣନ କରାହେବ। ଏଥିରେ ଏକ୍ସ ପ୍ଲସ୍ 25 ଅଛି ତ ଏଥିରେ ଏକ୍ସ ଗୁଣନ କରାହେବ। ଇକ୍ୱାଲ୍ କ'ଣ ପିଲାମାନେ? 1/2। ଏକ୍ସ ଏକ୍ସ ଦେଖ କଟିଗଲା। ତାହେଲେ ବଜ୍ର ଗୁଣନ କରିବା। ତାହେଲେ 25 250 ଗୁଣନ 2 ଇକ୍ୱାଲ୍ କ'ଣ ହେବ ପିଲାମାନେ? ଏକ୍ସ ଇଣ୍ଟୁ ଏକ୍ସ କ'ଣ ହେବ? X into x plus 25। ତାହେଲେ ଗୁଣନ କଲେ ଆସିବ କ'ଣ? 250 ଇଣ୍ଟୁ 2 କ'ଣ ହେଇଯିବ? 500। 500 ଇକ୍ୱାଲ୍ କ'ଣ ହେବ ଏହା? ଏକ୍ସ ଇଣ୍ଟୁ ଏକ୍ସ କେତେ? X square plus 25 x ହେବ। ତାହେଲେ ଦେଖ କ'ଣ ଆସିଗଲା। ଗୋଟିଏ ସାଇଡ଼୍ କରିଦିଅ, x square plus 25 x plus କ'ଣ ପିଲା, ପ୍ଲସ୍ କ'ଣ ନାହିଁ, ମାଇନସ୍ 500 ଇକ୍ୱାଲ୍ କ'ଣ ହେବ ପିଲାମାନେ? 0। ତ ଆମେ କ'ଣ କରିବା? ଆମେ ଗୁଣିଲା ବେଳେ କେତେ ଆସୁଥିବ ପିଲାମାନେ? 500 ଆସୁଥିବ। ମିଶାଇଲା ବେଳେ କେତେ ଆସୁଥିବ? 25 ଆସୁଥିବ। ତ କେଉଁ ଦୁଇଟା ନମ୍ବର ନେଲେ ଆମର ଆସିବ? ମିଶାଇଲା ବେଳେ 25, ସରି, ଗୁଣିଲା ବେଳେ 500। ତ କେଉଁ ସଂଖ୍ୟା ହେବ ଦେଖ ପିଲାମାନେ, 100 ଆଉ 125। କ'ଣ କ'ଣ ଆସିବ? 125 ଏକ୍ସ ମାଇନସ୍ 100 ଏକ୍ସ। ଏଇସବୁ ମୁଁ ଆଗରୁ କରିଦେଇଛି ପିଲାମାନେ। ତୁମେ କ'ଣ କରିବ? ଏଇ 500ର କ'ଣ କରିବ? ଲସାଗୁ ବାହାର କରି ନେବ। ଏମିତି ସଂଖ୍ୟା ଦୁଇଟି ନେବ ଯାହା ପ୍ଲସ୍ କଲାବେଳେ କେତେ ଆସୁଥିବ? 25 ଆସୁଥିବ, ମାତ୍ର ଗୁଣନ କଲାବେଳେ କେତେ ଆସୁଥିବ? 500 ଆସୁଥିବ। ତ 125 ଗୁଣନ, ସରି ପିଲାମାନେ, ଦେଖ ଏଠାରେ 250 ଗୁଣନ 25 ବି ଅଛି। ସରି, ଏଥିରେ 25 ବି ଅଛି ପିଲାମାନେ। ତ ଏଥିରେ ବି କ'ଣ ଆସିବ? 25 ଆସିବ। ତ 25 ଇଣ୍ଟୁ 5 କେତେ? 125 ନା ନାହିଁ? ତ ଏଥିରେ କ'ଣ ଆସିବ? 125। କ'ଣ ଆସିବ ପିଲାମାନେ? 125। 12,500। ତ ଗୁଣନ କଲାବେଳେ କ'ଣ, ସରି ପିଲାମାନେ, ତ ଗୁଣନ କଲାବେଳେ କ'ଣ ଆସୁଥିବ? 1250, 12,500 ଆସୁଥିବ। ମିଶାଇଲା ବେଳେ 25 ଆସୁଥିବ। ଦେଖ, 125 ଗୁଣନ 100 କଲେ ଆସୁଛି ନା ନାହିଁ? 500 ନାହିଁ ପିଲାମାନେ, 125 ଗୁଣନ 100 କଲେ କ'ଣ ଆସିବ? 12,500। ଆଉ ପ୍ଲସ୍ କଲାବେଳେ କ'ଣ ଆସୁଛି? 125 100 କଲେ କେତେ ଆସିବ? 25 ଆସିବ ନା ନାହିଁ? 1200, 12,500। ଏବେ କମନ୍ ବାହାର କର। କମନ୍ ବାହାର କଲେ ଏଥିରେ ଏକ୍ସ କମନ୍ ବାହାର କଲେ କ'ଣ ରହିଯିବ? ଏକ୍ସ। ଏଥିରେ କ'ଣ ରହୁଛି? ପ୍ଲସ୍ 125। ଏଥିରେ 100 କମନ୍ ବାହାର କଲେ କ'ଣ ଆସିବ? X plus 125 equal to କ'ଣ? 0। ତାହେଲେ କ'ଣ କ'ଣ ଆସିଲା? ଏକ୍ସ ପ୍ଲସ୍ 125 ଆଉ କ'ଣ ପିଲାମାନେ? ଇକ୍ୱାଲ୍ ଟୁ 0। ଆଉ କ'ଣ? ଏକ୍ସ ମାଇନସ୍ 100 ଇକ୍ୱାଲ୍ ଟୁ କ'ଣ ପିଲାମାନେ? 0। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିବ? 125 minus 125, x equal to plus 100। କେବେ ବି ମାଇନସ୍ରେ ଆସିବ କି ପିଲା ସଂଖ୍ୟା? ଆସିବନି। ତାହେଲେ ଆମର କ'ଣ ଆସିବ? ପିଲା ସଂଖ୍ୟା 100 ଆସିବ। ତାହେଲେ ଛାତ୍ର ସଂଖ୍ୟା କେତେ ପିଲାମାନେ? ଛାତ୍ର ସଂଖ୍ୟା 100। ଯଦି ଏଥିରେ ଏଇ ଦୁଇଟିରେ କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.